ସବୁଠୁ ହୀନ ମାନସିକତାର ଷ୍ଟେଟମେଣ୍ଟ ଦେଇଥିଲେ ମଞ୍ଚ ଉପରେ, କେଉଁଝରର ଆଦିବାସୀ ଝିଅମାନଙ୍କର ରଙ୍ଗ ସଫା ନୁହଁ, ବେସିକଲି କଳା। ୟାଠୁ ହୀନ ଗାଳି, ରେସିଆଲ ସ୍ଲର, ରେସିଆଲ ଡିସ୍କ୍ରିମିନେସନର ଆଉ ବଡ ଉଦାହରଣ ନାହିଁ। କାହିଁକିନା ଇଏ ତ ଗୋଡସେର ବ୍ଲଡ ଲାଇନ, ଇଏ ସ୍ୱାଧୀନତା ସଂଗ୍ରାମୀ କଣ ବୁଝିବେ? ସେଇଠି ମଞ୍ଚ ବାନ୍ଧିକି ପାଣ୍ଡୁ ଗାଣ୍ଡୁ କହିଲେ। ତାପରେ ଯେତେବେଳେ ପାଣ୍ଡିଆନ ଶବ୍ଦକୁ ପାଣ୍ଡୁ କହିବେ ଆପଣ, ଏଇଭଳି ଚିଫ ମିନିଷ୍ଟର ସେଇ ଦିନ ସେଇ ମୋମେଣ୍ଟ ରେଜିଗ୍ନେସନ ଦେବାକୁ ପଡିଥାନ୍ତା, ସେଇ ମୋମେଣ୍ଟ ତାଙ୍କ ନାଁ ଏଗେନଷ୍ଟ ଡେଫାମେସନ କେସ୍ ହେଇଥାନ୍ତା। ପୁରା ପାଣ୍ଡିଆନ ଡାଇନେଷ୍ଟିକୁ ତ ଯାହା ବଦନାମ କଲ, ଯୋଉ ଅଭଦ୍ର ଭାଷା ଲଗେଇଲ, ତା ଦେହରେ ଆପଣ କହୁଛନ୍ତି ଗାଣ୍ଡୁ। ପାଣ୍ଡିଆନକୁ ପାଣ୍ଡୁ କହିକି ତ ଅପମାନ କଲ, ତା ଦେହରେ ଗାଣ୍ଡୁ। ଦୁଃଖର କଥା ହଉଛି ଯେ ମୁଁ ଆଶା କରିଥିଲି ଯେ ସମାଜର ଯେଉଁମାନେ ସେବକମାନେ ଅଛନ୍ତି ପ୍ରକୃତରେ, ସେ ମିଡ଼ିଆ ହୁଅନ୍ତୁ କି ଆଉ ଯେତେକ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି ସିଭିଲ ସୋସାଇଟିର, ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ମୁଖ୍ୟ ସେବକ ଶ୍ରୀ ମୋହନ ମାଝୀ ଯିଏ ଗାଣ୍ଡୁ ଶବ୍ଦକୁ ସାଧାରଣ କରିବାରେ ବ୍ୟସ୍ତରେ ଅଛନ୍ତି, ତ ସିଏ ଯେତେବେଳେ ଆମ ସମ୍ବିଧାନ ବିରୋଧୀ ସବୁଠୁ ହୀନ ମାନସିକତାର ଷ୍ଟେଟମେଣ୍ଟଟି ଦେଇଥିଲେ ମଞ୍ଚ ଉପରେ ଯେ କେଉଁଝରର ଆଦିବାସୀ ଝିଅମାନଙ୍କର ରଙ୍ଗ ସଫା ନୁହଁ, ବେସିକଲି କଳା, ସେଇ ସକାଶେ ସେ ବାହା ହେଲେନି, ସେ ଆଉ କୋଉ ଡିଷ୍ଟ୍ରିକ୍ଟରେ ଯାଇକି ବାହା ହେଲେ। ୟାଠୁ ହୀନ ଗାଳି, ରେସିଆଲ ସ୍ଲର, ରେସିଆଲ ଡିସ୍କ୍ରିମିନେସନର ଆଉ ବଡ଼ ଉଦାହରଣ ନାହିଁ ଆଜିକା ମଡର୍ଣ୍ଣ ଯୁଗରେ। ଗାନ୍ଧିଜୀଙ୍କର କ'ଣ ନୀତି ଥିଲା? ପ୍ରଥମ ନୀତି ହେଉଛି କାଷ୍ଟ ବିରୋଧୀ, ସେକେଣ୍ଡ ହେଉଛି ରଙ୍ଗ ଭେଦଭାବ। ଇଏ ରଙ୍ଗ ଭେଦଭାବର କ'ଣ କୋଉ ଉଦାହରଣ ମାନେ ଏମାନେ ସେଟ୍ କଲେ କହିଲେ? ସେଠି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗଲେ, ଚା ଖଟିରେ ଏଇ ଟପିକଟା ଉଠୁଛି, ମୋ ସାମ୍ନାରେ ଉଠିଛି। ସେ ସେଇଆ କହୁଛନ୍ତି ଯେ ଗୋଟେ ଆଦିବାସୀ ଚିଫ ମିନିଷ୍ଟର ନିଜେ ଆମ ସମୁଦାୟର କହୁଛି ଯେ ଆମ ଝିଅମାନେ କଳା, ଆଙ୍କୁ ବାହା ହେବା ଯୋଗ୍ୟ ନୁହଁ। ସେ ଯୋଉ ଝିଅମାନେ ସବୁ ବାହା ହେବେ, ଯୋଉ କମେଣ୍ଟ ଶୁଣିବେ ଚାରିଆଡ଼େ, ଯୋଉ ରେସିଆଲ ଡିସ୍କ୍ରିମିନେସନ ଯୋଉ ବଢ଼ାବା ଦେଲେ, ଏଇଟା criminal offence, one of the heinous crimes ଆଜିକା ମଡର୍ଣ୍ଣ ଯୁଗରେ। କୋଉ ବି ମଡର୍ଣ୍ଣ ୱାର୍ଲଡ, ୱେଷ୍ଟର୍ଣ୍ଣ ୱାର୍ଲଡରେ ଏଇଭଳି ଚିଫ ମିନିଷ୍ଟର ସେଇ ଦିନ ସେଇ ମୋମେଣ୍ଟ ରେଜିଗ୍ନେସନ ଦେବାକୁ ପଡ଼ିଥାନ୍ତା, ସେଇ ମୋମେଣ୍ଟ ତାଙ୍କ ନାଁ ଏଗେନଷ୍ଟ ଡେଫାମେସନ କେସ୍ ହେଇଥାନ୍ତା, ସେଇ ମୋମେଣ୍ଟରେ ଇଏ ଜେଲ୍ ଯାଇଥାନ୍ତେ। କିନ୍ତୁ ଏ ରାଜ୍ୟ କହିଲେ ନୂଆ ଆଇଛନ୍ତି ତ କରିଦେଲେ, କିନ୍ତୁ କରିଦେଲା ପରେ ବି ଯଦି ବି କଲେ, ସେ ମୁଖ୍ୟମନ୍ତ୍ରୀ କ୍ଷମା ମାଗିଲେଣି ଆଜି ପର୍ଯ୍ୟନ୍ତ ରେସିଆଲ ଡିସ୍କ୍ରିମିନେସନ ନାହିଁ ତ? ତ ଇଏ କ୍ରିମିନାଲ ଆଟିଟ୍ୟୁଡକୁ ଗ୍ରହଣ କିଏ କଲା? ଆରଏସଏସ୍ କଲା, ଗୋଡସେ ଭକ୍ତ କଲେ, ଗୋଡସେ ବ୍ଲଡ ଲାଇନ ବାଲା କଲେ। କାହିଁକିନା ଗାନ୍ଧୀ ଆଉ ଆମ୍ବେଦକରଙ୍କର ପୁରା ବିପରୀତର କାମ ଏଇଠି ହେଲା। ଏ ଦେଶକୁ ବନେଇବାର, ସ୍ୱାଧୀନତା ଆଣିବାର ଯୋଉ ସ୍ୱାଦ ଇଏ ଚାଖୁଛନ୍ତି, ଯୋଉ ମଉଜ ନଉଛନ୍ତି, ସେମାନଙ୍କର ବଳିଦାନର ଆଜି ସମାପ୍ତ ହେଇଗଲା, ନଷ୍ଟ କରିଦେଲେ ତାଙ୍କର ଅପମାନ। ଖାଲି କେଉଁଝରର ଭଉଣୀମାନଙ୍କୁ କରିନାହାନ୍ତି, ଏମାନେ ସାରା ଦେଶକୁ କରିଛନ୍ତି, ଆମ ସମ୍ବିଧାନକୁ କରିଛନ୍ତି। ତ ଏ ବ୍ୟକ୍ତି ଏଗେନଷ୍ଟରେ ଭାରତୀୟ ନ୍ୟାୟ ସଂହିତା ଉପରେ ଆକ୍ସନ ହବା କଥା ନା ନାହିଁ ନିୟମ ହିସାବରେ? ମୁଁ ଲେଟ୍ ହେଇଥାଇପାରେ, କିନ୍ତୁ ମୋର ଅଧିକାର ଅଛି। ମୁଁ ଆଜି ନ, ମୁଁ ଆଉ ବର୍ଷେ ପରେ ବି କରିପାରିବି। ମୋ ସମ୍ବିଧାନ ମତେ ଦେଇଛି। ମତେ ଲାଗିଲା ଯେ ଏପର୍ଯ୍ୟନ୍ତ ଏ ବ୍ୟକ୍ତି ସ୍ପଷ୍ଟୀକରଣ ଦେଲାନି, ଏ ବ୍ୟକ୍ତି ଏଗେନଷ୍ଟରେ ମାନେ ପୁରା ଏମିତି ଷ୍ଟ୍ରିକ୍ଟ ଆକ୍ସନ ହବା ଦରକାର କି ଯେମିତି ମଡର୍ଣ୍ଣ ଦୁନିଆରେ ଏ ଗୋଟେ ଉଦାହରଣ ରହିବ। କାହିଁକି ନା ଶ୍ରୀ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସବୁ ଦେଶରେ କୋଉଥିପାଇଁ ଅଛି? ରେସିଆଲ ଡିସ୍କ୍ରିମିନେସନକୁ ନେଇକି ଅଛି। ମେନ୍ ହଉଛି ରେସିଆଲ ଡିସ୍କ୍ରିମିନେସନ। କାଷ୍ଟଟା ଆମର ପ୍ରୋବ୍ଲେମ ଏଠି ଆମ ଦେଶରେ, କିନ୍ତୁ ଇଣ୍ଟରନ୍ୟାସନାଲି ରେସିଆଲ ଡିସ୍କ୍ରିମିନେସନ ପାଇଁକି। ଆଉ ସେଇ ଭଳି ବ୍ୟକ୍ତିର ପ୍ରିନ୍ସିପାଲ ତ ବହୁତ ଦୂରର କଥା, ସେଇଆକୁ ନେଇକି ଏ ବ୍ୟକ୍ତିରେ ଉଲ୍ଟା ବିପରୀତ କାମ କରୁଛି। ଆଉ ସିଏ କୋଉଠି ବସିଛନ୍ତି ଏଇନେ? ସାମ୍ବିଧାନିକ ପଦବୀରେ ବସିଛନ୍ତି। ସେ ସାମ୍ବିଧାନିକ ପଦବୀରେ ଯୋଉ ଲାଭଟା ଉଠଉଛନ୍ତି, ସେଇ ଆମ୍ବେଦକରଙ୍କର କନଷ୍ଟିଟ୍ୟୁସନ ଯୋଉ ବନେଇଥିଲେ, ସେଇଥିପାଇଁ ସେ ଲୋକ ଆଜି ତାର ଲାଭ ନେଉଛନ୍ତି। କିନ୍ତୁ ସିଏ ତାଙ୍କରି ଆଦିବାସୀ ଭଉଣୀମାନଙ୍କୁ ଏଇଭଳି ଅପରାଧ କରିଛନ୍ତି, ସେ ବଡ ଅପରାଧ। ତ ମୁଁ ସେଇଟା ସହିପାରୁନାହିଁ। ସବୁଦିନ ମୋ ମୁଣ୍ଡରେ ଆସୁଥିଲା ଯେ ମତେ ଆ ବିଷୟରେ କିଛି କରିବାର ଅଛି। ଆଜି କରିକି ଦେଖେଇଲି, ଅନ୍ତରୁ ସନ୍ତୁଷ୍ଟି ଅଛି। ଆଉ ଗୋଟେ ମଞ୍ଚ ଉପରେ ଯୋଉଦିନ ଏମାନେ ଶ୍ରୀ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ପୁରା ଘୋଡ଼େଇ ଦେଲେ, ଯେମିତି ମାନେ ବିଲକୁଲ ଦେଖା ହେଇଯିବନି। ଗୋଟେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ପ୍ରତିମୂର୍ତ୍ତି ଲାଗିଛି, ତାଙ୍କ ସେ ଛକ ନାଁ ତାଙ୍କର ବିଜୁ ପଟ୍ଟନାୟକ ଛକ ବୋଲି, ତାଙ୍କୁ ଅପମାନ କରାଗଲା। ଆଉ ସେ ବାରମ୍ବାର କରୁଥିଲେ ତାଙ୍କର କର୍ମୀମାନେ ଯୋଉମାନେ, ଗୋଟେ ବ୍ୟକ୍ତି ଥରେ ବି ଗୋଟେ ବ୍ୟକ୍ତିକୁ ଲାଗିଲାନି ଗୋଟେ ସ୍ୱାଧୀନତା ସଂଗ୍ରାମୀକୁ ଗୋଡ଼େଇ ଦେବା। ସ୍ୱାଧୀନତା ସଂଗ୍ରାମୀଙ୍କର ମାନେ ଯଦି ତାଙ୍କର ପାଦ ଧୂଳି ବି ଟିକେ ପଡ଼ିଯିବ ଆମ ଉପରେ, ସେଟା କେଡ଼େ ବଡ଼ ଆଶୀର୍ବାଦ ନାହିଁ? କାହିଁକିନା ଇଏ ତ ଗୋଡସେର ବ୍ଲଡ ଲାଇନ, ଇଏ ସ୍ୱାଧୀନତା ସଂଗ୍ରାମୀ କଣ ବୁଝିବେ? ସେଇଠି ମଞ୍ଚ ବାନ୍ଧିକି ପାଣ୍ଡୁ ଗାଣ୍ଡୁ କହିଲେ। ପାଣ୍ଡୁ ଯେତେବେଳେ କହୁଛ, ପାଣ୍ଡିଆନକୁ ଯେତେବେଳେ ପାଣ୍ଡୁ କହୁଛ, ପାଣ୍ଡିଆନ ଡାଇନେଷ୍ଟି ବିଷୟରେ କିଛି ବୁଦ୍ଧି ଅଛି? କିଛି ପଢିଛ? ଇତିହାସ ପଢିଛ ନା ପଢା ହେଇନି ନା ଇତିହାସ କ୍ଲାସରେ ଫେଲ ହେଇଥିଲେ ଭାଇ ଆପଣ? ଆପଣ ତ କିଛି ଅଖଣ୍ଡ ଭାରତ ବିଷୟରେ ଜାଣି ହିଁ ନାହାନ୍ତି। ରାଜପୁତ କ'ଣ ଥିଲେ, ପାଣ୍ଡିଆନ୍ସ କ'ଣ ଥିଲେ, ଚେରାସ କ'ଣ ଥିଲେ, ଚୋଲକ୍ୟାସ କ'ଣ ଥିଲେ, ଗଜପତି ରାଜା କ'ଣ ଥିଲେ, ବଙ୍ଗାଳରେ ନବାବ୍ସ ମାନେ କ'ଣ ଥିଲେ, ଆପଣ ତ କିଛି ହିଁ ଜାଣିନଥିବେ। କାରଣ ଯୋଉମାନେ ଏ ଅଖଣ୍ଡ ଭାରତକୁ ବନେଇଛନ୍ତି, ମରାଠାସ କ'ଣ ଥିଲେ, ମାନେ କିଛି ତ ଆପଣ ଜାଣିନଥିବେ। ପାଣ୍ଡିଆନ ଡାଇନେଷ୍ଟିର ଅବଦାନ ଏ ମାଟି ପାଇଁ, ଏ ଦେଶ ପାଇଁ କେତେ ବିଶାଳ ଅବଦାନ, ଆପଣ ତାଙ୍କର ପଢନ୍ତୁ ଟିକେ। ତାପରେ ଯେତେବେଳେ ପାଣ୍ଡିଆନ ଶବ୍ଦକୁ ପାଣ୍ଡୁ କହିବେ, ଆପଣ ମୂର୍ଖ ହେଲେ ହିଁ ତ ଆପଣ ପାଣ୍ଡୁ କହିପାରିବେ। କିଛିଟା ବୁଦ୍ଧି ଥାନ୍ତା, ଆପଣ ସମ୍ମାନ ଦେଇଥାନ୍ତେ। କଥା ହଉଛି ଏଠି ଆପଣ ମୁଖ୍ୟମନ୍ତ୍ରୀର ପଦବୀରେ ବସାଯାଇଛି, ସେଇଟା ସବୁ ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ। ଆପଣଙ୍କ କର୍ତ୍ତବ୍ୟ ହଉଛି ଯେ ଯୋଉ ୱିକର ସେକ୍ସନ ହଉ, ଯୋଉ ବି ବ୍ୟକ୍ତି ହଉ, ବିରୋଧୀ ଦଳର ବ୍ୟକ୍ତି ହଉ, ଯଦି ତାକୁ କିଏ ଅପମାନ କରୁଛନ୍ତି, ଆପଣ ପ୍ରୋଟେକ୍ସନ ଦବା କଥା, ଆପଣ ଢାଳ ହବା କଥା। ନାଇଁ, ଏଭଳି ଅଭଦ୍ର ବ୍ୟବହାର ମୁଁ ସହିବିନି ମୋ ରାଜ୍ୟରେ। ଯିଏ ଯୋଉ ଦଳରେ ହଉ, ଆମକୁ ସମ୍ମାନରେ ଦିପଦ କଥା ହେବାକୁ ପଡିବ। ରାଜନୈତିକ ସ୍ତରରେ ଆମର ଲଢେଇ, ଆମର ବ୍ୟକ୍ତିଗତ ସ୍ତରରେ ଏଇଭଳି ଟିପ୍ପଣୀ କରିବୁନି। ଉଦାହରଣ ବନନ୍ତୁ। ବୁଦ୍ଧି ତ ନାହିଁ, ମୂର୍ଖ ଲୋକ କରିବ କ'ଣ? ସିଏ ଓଲଟା ଆହୁରି ଘିଅରେ ଢାଳୁଛନ୍ତି। ତା ସାଥିରେ କ'ଣ ପାଣ୍ଡିଆନ, ପୁରା ପାଣ୍ଡିଆନ ଡାଇନେଷ୍ଟିକୁ ତ ଯାହା ବଦନାମ କଲ, ଯୋଉ ଅଭଦ୍ର ଭାଷା ଲଗେଇଲ, ତା ଦେହରେ ଆପଣ କହୁଛନ୍ତି ଗାଣ୍ଡୁ। ପାଣ୍ଡିଆନକୁ ପାଣ୍ଡୁ କହିକି ତ ଅପମାନ କଲ, ତା ଦେହରେ ଗାଣ୍ଡୁ। ଗାଣ୍ଡୁର ମିନିଂ କ'ଣ ପଚାରୁନାହାନ୍ତି ତାଙ୍କୁ? ଆପଣମାନଙ୍କର ସତ୍ସାହସ ଅଛି ଯଦି ମିଡିଆରେ ପଚାରୁନାହାନ୍ତି, ଆପଣ ଯୋଉ ପାଣ୍ଡୁ କହିଲେ ତାର ମିନିଂ କ'ଣ? ଏ ଲୋକର ସ୍ପଷ୍ଟୀକରଣ ଦରକାର ନା ଦରକାର ନାହିଁ କହିଲେ ସୋସାଇଟିକୁ? କାଲି ସକାଳେ ଆପଣଙ୍କ ଘରେ ଆପଣଙ୍କ ସାନ ଭାଇ, ଆପଣଙ୍କ ପିଲା ଛୁଆ ଯଦି କହିବ ଗାଣ୍ଡୁ, ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ, କାହିଁକିନା ମୁଖ୍ୟମନ୍ତ୍ରୀ ଗାଣ୍ଡୁ କହିଛନ୍ତି। ଆପଣ ସେଇଭଳି ବ୍ୟବହାର, ସେଇଭଳି ବ୍ୟକ୍ତିକୁ ସେ ମଞ୍ଚ, ସେଇ ଯୋଉ ସ୍ଥିତିରେ ଦେଖିବାକୁ ଚାହୁଁଛନ୍ତି କି? ଏଇଭଳି ମୁଖ୍ୟ ସେବକ ଆମକୁ ଦରକାର କି, ଯିଏ ଆମକୁ ଗାଳି ଶିଖଉଛି, ଯିଏ ସମାଜକୁ ବାଣ୍ଟୁଛି, ଯିଏ ସ୍ୱାଧୀନତା ସଂଗ୍ରାମୀକୁ ଅପମାନ କରୁଛି, ଏଇଭଳି ବ୍ୟକ୍ତି ଦରକାର କି? ଏଟା ପୁରା ଦିଟା ଯାକ ଏଫଆଇଆର ହିନିୟସ୍ କ୍ରାଇମ୍ସ ଏ ଦେଶରେ। ତ ସେଇଟାକୁ ଦିଆ ଯିଏ କରିଛନ୍ତି, ଆପଣ ଏଫଆଇଆର କପି ପାଇଯିବେ। ଯିଏ ଏ କାମ କରିଛନ୍ତି ତାଙ୍କୁ ଦେବି ମୁଁ, ଆଉ କାହାକୁ କାହିଁ ଦେବି? ମୁଁ ଗୋଟେ ନାଗରିକ ହିସାବରେ ମୋର କର୍ତ୍ତବ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ମାନ ବଞ୍ଚେଇବାର। ସେଥିପାଇଁ କି ମୋ ନାଁରେ ମୁଁ ଅଭଦ୍ର ଆଉ ମୂର୍ଖ କହିଛି ବୋଲି ମୋ ନାଁରେ ଏଫଆଇଆର ହେଇପାରୁଛି। ଅଭଦ୍ର ଆଉ ମୂର୍ଖ କଣ କହିକି ନା ସିଏ ସାମ୍ବିଧାନିକ ପୋଷ୍ଟରେ ଅଛନ୍ତି। ଭାଇ, ଯିଏ ସାମ୍ବିଧାନିକ ପୋଷ୍ଟ କଥା କହୁନ, ତମେ ଟିକେ ସମ୍ବିଧାନ ପଢିନିଅ, ବାବା ସାହେବ ଆମ୍ବେଦକର ସମ୍ବିଧାନ ପଢିନିଅ। ଆଗ ସମସ୍ତ ଭାରତୀୟ ସମାନ, all citizens are equal. ତାପରେ ଯଦି ପଦବୀ କିଏ ନେଇଛ, ସେଇଟା ହଉଛି ଆଡିସନାଲ ଡ୍ୟୁଟି ଦେଶ ପାଇଁ। ତା ମାନେ ନୁହଁ ଯେ ଆପଣ ରାଜା ରାଣୀ ହେଇଗଲେ କି ଆପଣ ମାନେ ପୁରା ମାନେ ଭଗବାନ ହେଇଗଲେ, ସେଇଟା ନୁହଁ ଆଜ୍ଞା। ତ ମନ୍ମଥ ରାଉତରାୟ ନରେନ୍ଦ୍ର ମୋଦି କି ନରେନ୍ଦ୍ର ସରେଣ୍ଡର ଯୋଉ କରିଥିଲେ ପାକିସ୍ତାନକୁ, ସରେଣ୍ଡର ଜୀବନରେ କରିନି କି କରିବ ନାହିଁ। ମୋ ପାଇକ ବ୍ଲଡ ଲାଇନ୍ ଯୋଉ ଆସିଛି, ମୋ ପୂର୍ବପୁରୁଷ ଯୋଉ ତ୍ୟାଗ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ପାଇକ ରେବେଲିୟନଠୁ ଧରି ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମୀକୁ ଅସମ୍ମାନ ହେଇଛି, ମନ୍ମଥ ରାଉତରାୟ ଆଭେଲେବଲ ଅଛି, ଉଠେଇ ପାରିବେ, ଆରେଷ୍ଟ କରିପାରିବେ, ଆପଣ ଟର୍ଚର କରିପାରିବେ, ରାସ୍ତାରେ ଫାଶୀ ଦେଇପାରିବେ, ମୁଁ ପ୍ରସ୍ତୁତ ଅଛି। କିନ୍ତୁ ପାଇକ ପୁଅ ହିସାବରେ ମୁଁ ମୁଣ୍ଡ ନୁହାଇବିନି। ମୋ ସ୍ୱାଧୀନତା ସଂଗ୍ରାମଙ୍କର ଯେତେ ଯେବେ ବି ଅସମ୍ମାନ ହବ, ମନ୍ମଥ ରାଉତରାୟ ପ୍ରତିବାଦ କରିବ ହିଁ କରିବ।